ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବନିତା ଢାବାକୁ। ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଅନୋଖା ରେସିପି, ସେଟା ହେଉଛି ପନିର ତାୱା ଫ୍ରାଏ। ତ ପନିର ତାୱା ଫ୍ରାଏ ବନେଇବା ପାଇଁ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ପନିର ନେଇଯାଇଛି ଆଉ ପନିରକୁ କ୍ୟୁବ୍ସ ଆକାରରେ କାଟି ନେଇଛି। ଏଇଟା ହୋମମେଡ଼୍ ପନିର, ଆପଣ ଚାହିଁଲେ ମାର୍କେଟର ପନିର ନେଇପାରିବେ। ତାକୁ ଆମେ ଫାର୍ଷ୍ଟ ମ୍ୟାରିନେଟ୍ କରିବା। ଆଉ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ନେଉଛି କର୍ଡ଼। କର୍ଡ଼ ମୁଁ ନେବି ପାଖାପାଖି 2 ଟି ସ୍ପୁନ୍। ଆଉ ମୁଁ ଏଥିରେ ପକେଇବି ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର। ତ ଏତିକିକୁ ଦେଇକି ଆମେ ଫାର୍ଷ୍ଟ ମ୍ୟାରିନେଟ୍ କରିନେବା। ଭଲକି ମୁଁ ଏବେ ମିକ୍ସ କରିନେଉଛି ୟାକୁ। ମୁଁ ଏଠି କର୍ଡ଼ ବି ହୋମମେଡ଼୍ କର୍ଡ଼ ୟୁଜ୍ କରୁଛି। ତ ଏଠି ଆମେ ଟେଷ୍ଟ ଅନୁସାରେ ଏବେ ସଲ୍ଟ ପକାଇଦେବା। ତାକୁ ମିକ୍ସ କରିବା। ତାକୁ ମୁଁ ମିକ୍ସ କରିକି ହାଫ୍ ଆନ୍ ଆୱାର ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ମୁଁ ପନିର ତାୱା ଫ୍ରାଏ ବନେଇବା ପାଇଁ ଏଠି କିଛି ଭେଜିସ୍ ନେଇଛି। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଅନିଅନ୍ ଚପ୍ କରିକି ନେଇଛି, ଗ୍ରୀନ୍ ଚିଲି ଚପ୍ କରିକି ନେଇଛି, ଟମାଟୋକୁ ଚପ୍ କରିଛି, ଜିଞ୍ଜର ଆଉ ଏଠି ଗାର୍ଲିକ୍ ନେଇଛି ମୁଁ। ଏଠି ମୁଁ ନେଇଛି କ୍ୟାପ୍ସିକମ୍ ଆଉ କୋରିଏଣ୍ଡର ଲିଭ୍ସ। ତ ଚାଲନ୍ତୁ, ପନିର ତାୱା ଫ୍ରାଏ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ପନିର ତାୱା ଫ୍ରାଏ ବନାଉଛେ, ତ ଗୋଟେ ତାୱାରେ ହିଁ ବନେଇବା। ତ ମୁଁ ଗୋଟେ ଏଠି ତାୱା ନେଇଯାଇଛି ଆଉ ସେଥିରେ ପକାଇ ଦେଉଛି ବଟରରେ ଗୋଟେ କ୍ୟୁବ୍ସ ଆଉ ଅଳ୍ପ ଟିକେ ଅଏଲ୍ ଦେବି ତା ଦେହରେ। ତ ଫ୍ରେଣ୍ଡସ୍, ଆପଣ କେବେ ବି ହାଇ ଫ୍ଲେମ୍ରେ ବଟରକୁ ପକାଇବେନି। ଆଉ ବଟର ଯେତେବେଳେ ପକାଇବେ, ତା ସାଙ୍ଗେ ଅଏଲ୍ ପକାଇବେ। ଯଦି ଖାଲି ବଟର ପକାଇଦେବେ, ସେଟା ବର୍ନ ହେଇଯିବ ଆଉ ବର୍ନ ହେଇଗଲେ ଆପଣଙ୍କର ଯେଉଁ ପନିର ତାୱା ଫ୍ରାଏ ଆମେ ବନାଉଛେ, ସେଟା ପୁରା ଖରାପ ଲାଗିବ। ଆପଣ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ତ ଦେଖନ୍ତୁ, ବଟରଟା ମେଲ୍ଟ ହେଇଯାଇଛି। ତ ଏଇ ଜାଗାରେ ମୁଁ ପକାଇଦେବି ଜିରା। ଜିରାକୁ ଟିକେ କ୍ରାକଲ୍ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ପକାଇ ଦେଉଛି ଅନିଅନ୍ ଆଉ ତା ସହିତ ଗ୍ରୀନ୍ ଚିଲି। ତାକୁ ଆମେ ଫ୍ରାଏ କରିବା। ଅନିଅନକୁ ଆମକୁ ପିଙ୍କିସ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି। ଯେହେତୁ ଆମେ ତାୱା ଫ୍ରାଏ ବନାଉଛେ, ତ ଏଠି ଆମକୁ ପିଆଜକୁ ବେଶୀ ବ୍ରାଉନ୍ କରିବାର ନାହିଁ। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅନିଅନ୍ ପିଙ୍କିସ୍ କଲର୍ର ହେଇଗଲାଣି। ଏବେ ଏଇ ଜାଗାରେ ମୁଁ ପକାଇବି ଜିଞ୍ଜର ଆଉ ଗାର୍ଲିକ୍ ଚପ୍। ତାକୁ ବି ଟିକେ ଫ୍ରାଏ କରିବା। ଆପଣ ଏଇ ଜାଗାରେ ଚାହିଁଲେ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ବି ପକାଇ ପାରିବେ। ତାକୁ ଟିକେ ଫ୍ରାଏ କରିନେବା, କାହିଁକିନା ରସୁଣ ଆଉ ଯେହେତୁ ଆମେ ଏବେ ଅଦା ପକେଇଛୁ, ଟିକେ ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଜିଞ୍ଜର ଆଉ ଗାର୍ଲିକ୍ ତ ଫ୍ରାଏ ହେଇଗଲାଣି। ଏବେ ଏଇ ଜାଗାରେ ମୁଁ ପକେଇବି କ୍ୟାପ୍ସିକମ୍। ତାକୁ ବି ଅଳ୍ପ ଫ୍ରାଏ କରିବା, ବେଶୀ ନାହିଁ, ମିନିଟେ ଖଣ୍ଡେ। କ୍ୟାପ୍ସିକମ୍ ମୁଁ ମିନିଟେ ଫ୍ରାଏ କରିନେବି। ତ ଏବେ ମୁଁ ପକେଇବି ଟମାଟୋ। ଟମାଟୋ ପକେଇକି ଆକୁ ମୁଁ ଭଲସେ ଗୋଳେଇ ଦେବି। ତାକୁ 2 ମିନିଟ୍ ଯାଏଁ ଫ୍ରାଏ କରିବି। ମୁଁ ଟମାଟୋକୁ ବି ଫ୍ରାଏ କରିନେଲି। ତ ଫ୍ରାଏ କରିସାରିଲା ପରେ ଟମାଟୋ ଟିକେ ସଫ୍ଟ ହେଇଗଲା। ଏବେ ଏଇ ଜାଗାରେ ପକେଇବା ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ମୁଁ ଏଠି ପକାଉଛି ପାଓଭାଜି ମସଲା। ଆପଣଙ୍କ ପାଖରେ ଅଛି ତ ପକାନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଆଉ ଅଳ୍ପ ଟିକେ ଚାଟ୍ ମସଲା। ଚାଟ୍ ମସଲା ଆପଣ ନିଶ୍ଚୟ ପକାଇବେ, ଚଟପଟା ଲାଗିବ। ଏବେ ଆକୁ ସବୁ ଦେଇକି ମିକ୍ସ କରିବା। ଏଠି ମୁଁ ଲୁଣ ପକେଇବି ଟିକେ, ଜଷ୍ଟ କ୍ୟାପ୍ସିକମ୍ରେ ଲୁଣ ଟିକେ ଯିବା ପାଇଁ। ତାକୁ ମିକ୍ସ କରିବା। ତ ଏଇ ଜାଗାରେ ମୁଁ ଟିକେ ୱାଟର ଦେବି, କାହିଁକି ନା ଯେତେବେଳେ ମସଲା ଆମେ ପକେଇଛେ ପୋଡ଼ିଯିବ, ତ ଟିକେ ପାଣି ଦେବା। ମିକ୍ସ କରିନେବା ଆଉ ଟିକେ ଆକୁ ଡ୍ରାଏ ହେବା ପାଇଁ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଡ୍ରାଏ ହେଇଗଲାଣି, ଅଏଲ୍ ବି ଛାଡ଼ି ଲାଗିଲାନି। ତ ଏବେ ଏଇ ଜାଗାରେ ଆମେ ପକେଇଦେବା ମ୍ୟାରିନେଟେଡ୍ ପନିରକୁ। ତ ଏଇଟା ସବୁ ପକେଇ ଦେଇଛେ। ଏବେ ଫ୍ଲେମ୍କୁ କରିବା ମିଡ଼ିୟମ୍ ଆଉ ଆକୁ ଏ ମସଲା ସାଙ୍ଗରେ ଫ୍ରାଏ କରିବା।
ଫ୍ରେଣ୍ଡସ୍, ଆମେ ୟାକୁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍ ଯାଏଁ। ଏବେ ଫ୍ରାଏ ହେଇଗଲାଣି। ଅଲମୋଷ୍ଟ ଯେତେବେଳେ ହେଇ ଆସୁଥିବ, ସେତେବେଳେ ଆପଣ କସୁରୀ ମେଥି ଟିକେ ପକାଇବେ। ତାକୁ ହାଲକା ହାତରେ ଗୋଳେଇବେ, କାହିଁକିନା ପନିର ବହୁତ ହି ସଫ୍ଟ ହେଇଯାଇଥିବ ଆଉ ଏ ଟାଇମ୍ରେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଆପଣ ହାଲକା ହାତରେ ଆକୁ ଉଠେଇକିନା ମିକ୍ସ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ପନିର ତାୱା ଫ୍ରାଏ। ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବନିକି ରେଡ଼ି ହେଇଗଲା ପନିର ତାୱା ଫ୍ରାଏ। ଝଟପଟ ବନିଯାଉଛି। ଆପଣ ଯେକୌଣସି ଟାଇମ୍ରେ ଆକୁ ବନେଇକି ଖାଇପାରିବେ, ସେ ଭାତ ହଉ, ରୁଟି ହଉ, ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ତ ଏଇଟା ବେସିକାଲି ପରଟା ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗେ। ତ ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବହୁତ ହି ଇଜି ରେସିପି, ଝଟପଟ ବନି ବି ଯାଉଛି ଆଉ ଆ ପାଇଁ କିଛି ଏଫର୍ଟ ବି ଦେବାକୁ ବେଶୀ ପଡ଼ିବନି। ତ ଆପଣ ଆକୁ ଜଲ୍ଦି ସେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଖାଇକି କେମିତି ଲାଗିଲା। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.